ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କ ନୂଆ ଶିକ୍ଷାନୀତି ନିୟମ ଅନୁସାରେ ବହୁତ ଜଲ୍ଦି ପ୍ରି ପ୍ରାଇମେରୀ ବା ଶିଶୁ ବାଟିକା ବା ବାଲ ବାଟିକାର ଶିକ୍ଷକ ନିଯୁକ୍ତିର ବହୁତ ସାରା ଭେକେନ୍ସି ଆସୁଛି, ପ୍ରାୟ 45,000 ସ୍କୁଲରେ। ତ ଏହି ପ୍ରି ପ୍ରାଇମେରୀ ଟିଚର୍ସ ବା ବାଲ ବାଟିକା ବା ଶିଶୁ ବାଟିକାରେ ଟିଚର୍ସ ହେବାକୁ ହେଲେ ଆମକୁ ଯେଉଁ କୋର୍ସ କରିବାକୁ ପଡ଼ିବ, ସେଇଟା ହେଉଛି DCE course. ତ ଏହି ଭିଡ଼ିଓରେ ଆମେ DCE କୋର୍ସର ସମସ୍ତ ଡିଟେଲ୍ସ ଡିସ୍କସନ୍ କରିବା ସହିତ DCE କୋର୍ସର ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଅଛି, ତାକୁ ମଧ୍ୟ କ୍ଲିୟର୍ କରିବା। ତ ଫାର୍ଷ୍ଟ ଆମେ ଜାଣିବା ଇଗ୍ନୋ DCE course କ'ଣ। ଦେଖ, ଇଗ୍ନୋ DCE କୋର୍ସର, DCE course ଯେଉଁ, DCର ଫୁଲ୍ ଫର୍ମ କ'ଣ? Diploma in Early Childhood Care and Education. ତ DCE course କ'ଣ? DCE କୋର୍ସର ଫୁଲ୍ ଫର୍ମ ଜାଣିଲେ, DCର ଫୁଲ୍ ଫର୍ମ। ତାପରେ ଆମେ ଜାଣିବା DCE course କ'ଣ। ଦେଖ, DCE course ହେଉଛି ଯେମିତି ଗୋଟେ ପିଲା CT କଲେ ସେ ପ୍ରାଇମେରୀ ଟିଚର୍ସ ହେଉଛି, B.Ed କଲେ ହାଇସ୍କୁଲ ଟିଚର୍ ହେଉଛି, ଠିକ୍ ସେହିପରି ଜଣେ DCE course କଲେ ସେ ବାଲ ବାଟିକା ବା ଶିଶୁ ବାଟିକାର ଟିଚର୍ସ ହେଇପାରିବ ବା କୁହନ୍ତି କି ପ୍ରାଇମେରୀ ଟିଚର୍ସ ହେଇପାରିବ। ତ ପ୍ରି ପ୍ରାଇମେରୀ ଟିଚର୍ କ'ଣ? ଯେମିତି ଜଣେ CT କଲେ ପ୍ରାଇମେରୀ ଲେବୁଲର ଟିଚର୍ସ ହେଉଛି, ସେହିପରି ଜଣେ DCE course କଲେ ପ୍ରି ପ୍ରାଇମେରୀ ଟିଚର୍ ହେଇପାରିବ। ପ୍ରି ପ୍ରାଇମେରୀ ଟିଚର୍ ଯେଉଁଟାକି ପ୍ରାଇମେରୀର ପୂର୍ବଟା, ଯେମିତିକି ଅଙ୍ଗନବାଡ଼ି ପିଲା ଗୋଟେ 5 ବର୍ଷ ଯାଏ ପଢ଼ୁଛି, ତାପରେ 6 ବର୍ଷରେ ସେ ପ୍ରାଇମେରୀରେ ପଢ଼ୁଛି। ତ ପ୍ରାଇମେରୀରେ ପଢ଼ିବା ପୂର୍ବରୁ, ଯେମିତିକି ଅଙ୍ଗନବାଡ଼ିର ଗୋଟେ ପିଲା 3 ବର୍ଷରୁ 5 ବର୍ଷ ପଢ଼େ, ତ ତାକୁ ଆମେ କୁହନ୍ତି ଅଙ୍ଗନବାଡ଼ି ପିଲା। ତାର 6 ବର୍ଷ ହେଲେ ସେ ପ୍ରାଇମେରୀ ସ୍କୁଲରେ ପଢ଼େ। ତ ତାର ପୂର୍ବଟା, ଯେମିତିକି ଗୋଟେ ପିଲା 3 ବର୍ଷରୁ 4 ବର୍ଷ ଧରିନିଅ ସେ ଅଙ୍ଗନବାଡ଼ିରେ ପଢ଼ିବ, 4ରୁ 5 ବର୍ଷ ଯେଉଁଟା, ତ ସେଇଟା ହେଉଛି ପ୍ରି ପ୍ରାଇମେରୀ ଲେବୁଲର ଶିକ୍ଷକ। ତ ସେଇଟା ହେଉଛି ପ୍ରି ପ୍ରାଇମେରୀ ଟିଚର୍ସ। ସେଇଟାକୁ କରିବାକୁ ହେଲେ ଆମକୁ DCE course କରିବାକୁ ପଡ଼ିଥାଏ। ବୁଝିହେଲା? ତାପରେ କେତେ ପରସେଣ୍ଟେଜ୍ ଥିଲେ ଜଣେ DCE course ପାଇଁ ଇଲିଜିବୁଲ୍? ଦେଖ, DCE course ପାଇଁ ସେମିତି କିଛି କ୍ରାଇଟେରିଆ ନାହିଁ କି ଆମେ ଏତିକି ପରସେଣ୍ଟେଜ୍ ରଖିଲେ ଆମେ DCE course କରିହେବ। ତ ସେମିତି କିଛି ନାହିଁ। କିନ୍ତୁ ଆମେ ଏଇଟାକୁ ଯେତିକିବେଳେ ଜବ୍ର ବହୁତ ସାରା ଭେକେନ୍ସି ଆସିବ, ତ ସେତେବେଳେ କିଛିଟା ତା'ର କ୍ରାଇଟେରିଆ ରହିବ, ଯେମିତିକି ଏତିକି ପରସେଣ୍ଟେଜ୍ ଥିଲେ ବା ପିଲାମାନେ ପକାଇ ପାରିବ। ତ ସେଥିପାଇଁ ଧରିନିଅ ଯେଉଁମାନେ UR ପିଲା, ସେମାନଙ୍କର 50% ଥିଲେ ସେମାନେ DCE course କରନ୍ତୁ, ଆଉ ଯେଉଁମାନେ ଅଦର ସେମାନେ 45% ଥିଲେ DCE course କରନ୍ତୁ। ନହେଲେ ଆପଣମାନେ DCE course କରିଦେଇଥିବେ 3000, 4000 ଟଙ୍କା ଦେଇକି, ତାପରେ ଭେକେନ୍ସି ଆସିଲେ ଆପଣମାନେ ଆପ୍ଲାଏ କରିପାରୁନଥିବେ। ତ ସେଥିପାଇଁ ସେମିତି କିଛି ନାହିଁ, ଆପଣ ସମସ୍ତେ କରିପାରିବେ DCE course, କିନ୍ତୁ କିଛିଟା ପରସେଣ୍ଟେଜ୍ ଥିଲେ ଜବ୍ ପାଇଁ ଭଲ ହେବ। କାହିଁକିନା ଜବ୍ର କ୍ରାଇଟେରିଆରେ ଯଦି ରଖିବ କି 50% ଥିବା ପିଲାମାନେ ପକାନ୍ତୁ, ତ ପ୍ରୋବ୍ଲେମ୍ ହେବ ସେଥିପାଇଁ। ନେକ୍ସଟ ହେଲା, ଏହି କୋର୍ସର ଡ୍ୟୁରେସନ୍ କେତେ ବର୍ଷ? ଦେଖ, ଏଇଠି ବି ଦେଖିପାରିବେ ଆପଣ। ଦେଖ, ଏଇ କୋର୍ସର ଡ୍ୟୁରେସନ୍ ହେଉଛି 1 ଇୟର୍, ମାନେ DCE course ହେଉଛି ଗୋଟେ ବର୍ଷର କୋର୍ସ। ନେକ୍ସଟ 4 ନମ୍ବର ପଏଣ୍ଟ, ଏହି କୋର୍ସ କେଉଁ ଭାଷାରେ କରିହେବ, କେଉଁମାନେ ଏଥିପାଇଁ ଇଲିଜିବୁଲ୍? ଏଇଠି ଦେଖ, ଦେଇଛି କି ଏଇ କୋର୍ସ କେଉଁ କେଉଁ ଭାଷାରେ ଆଉ କେଉଁମାନେ ଇଲିଜିବୁଲ୍। ଏଇ କୋର୍ସ ହେଉଛି ଇଂଲିଶ, ହିନ୍ଦୀ, ତାମିଲ, ଏଇ ତିନୋଟି ଭାଷାରେ ଏଇ କୋର୍ସ ଆମେ କରିପାରିବା, ଇଂଲିଶ ମିଡ଼ିୟମ୍, ହିନ୍ଦୀ ଆଉ ତାମିଲ। ଆଉ ଏଥିପାଇଁ ଇଲିଜିବିଲିଟି କ'ଣ? କେଉଁମାନେ ଏଥିପାଇଁ ଇଲିଜିବୁଲ୍ ରହିବେ? ଯେଉଁମାନଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ଥିବ। ଆପଣମାନେ +3, CT, B.Ed ଯାହା ବି କରନ୍ତୁ, କିନ୍ତୁ DCE କୋର୍ସର ଇଲିଜିବୁଲ୍ ହେଉଛି ଅତି କମ୍ରେ ଆପଣମାନେ +2ଟା କ୍ୱାଲିଫାଏ କରିଥିବା ଦରକାର। ଏଇ କୋର୍ସ ପାଇଁ କ୍ୱାଲିଫିକେସନ୍ କ'ଣ? ତ ଏଇଟା କହିଲି, ଏ କୋର୍ସ ପାଇଁ କ୍ୱାଲିଫିକେସନ୍ ହେଉଛି +2। ତାପରେ ନେକ୍ସଟ, ହଁ, ଏଇ କୋର୍ସ ପାଇଁ କେଉଁ ମାନେ ଆଉ କେଉଁ ମାନେ +2 ସହିତ ଏଥିରେ କେଉଁମାନେ ଇଲିଜିବୁଲ୍ ରହିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଠି ସିନା କହିଛି କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ DCE course ପାଇଁ ଇଲିଜିବୁଲ୍ ରହିବେ, ବଟ୍ ଏଠି ଟିକେ ବେଶୀ କରିକି ଗର୍ଲସମାନଙ୍କୁ ବା ଓମେନ୍ମାନଙ୍କୁ ବେଶୀ କରିକି ପ୍ରାୟୋରିଟି ରଖାଯିବ। କାହିଁକି ନା ତ ଛୋଟ ପିଲା ଶିଶୁମାନଙ୍କର ତ ବଏଜ୍ମାନଙ୍କୁ କେବେ ଦେବେନି ନା। ତ ଏଇଟା ମୁଁ ଜାଣିନି ଠିକ୍ରେ, ବଟ୍ ମୋତେ ଲାଗୁଛି କି ଏଇଟା ବେଶୀ ପ୍ରାଧାନ୍ୟ ଦିଆଯିବ ଗର୍ଲମାନଙ୍କୁ।
ତାପରେ ନେକ୍ସଟ, ଷ୍ଟଡି ସେଣ୍ଟର ଆଉ ଏକ୍ଜାମ୍ ସେଣ୍ଟର କ'ଣ? ବହୁତ ପିଲାମାନେ ଷ୍ଟଡି ସେଣ୍ଟର ଆଉ ଏକ୍ଜାମ୍ ସେଣ୍ଟରକୁ ନେଇକି ଡାଉଟ୍ ରଖୁଛନ୍ତି। ତ ଦେଖ, ଷ୍ଟଡି ସେଣ୍ଟର ମାନେ ଯେଉଁ ଆମର ସ୍ପେସିଫିକ୍ କେତୋଟି କଲେଜ ଅଛି, ଯେମିତିକି ମାନେ ଇଗ୍ନୋ ଅଣ୍ଡରରେ ଯେମିତି ଯାଉଛି କି ଭୁବନେଶ୍ୱରର ଯେଉଁ ବିଜେବି କଲେଜ, କୋରାପୁଟ, ଅନୁଗୁଳ, ଏଇସବୁ ହେଉଛି ଷ୍ଟଡି ସେଣ୍ଟର ଅଛି ଇଗ୍ନୋର। କିନ୍ତୁ ଏକ୍ଜାମ୍ ସେଣ୍ଟର ମାନେ ଆପଣମାନେ ଷ୍ଟଡି ସେଣ୍ଟରରେ ଆପଣଙ୍କର ଆସାଇନମେଣ୍ଟ, ପ୍ରୋଜେକ୍ଟ ଡିପୋଜିଟ୍ କରିବେ। ଆଉ ଯେଉଁ କଲେଜ ଷ୍ଟଡି ସେଣ୍ଟର ଚୁଜ୍ କରିଥିବେ, ଇଗ୍ନୋ ଅଣ୍ଡରରେ ଯାଉଥିବ, ତ ଷ୍ଟଡି ସେଣ୍ଟର ଚୁଜ୍ କରିଥିବେ ଆଉ ସେଥିରେ ଆପଣମାନଙ୍କର ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ଡିପୋଜିଟ୍ କରିବେ। ବଟ୍ ଏକ୍ଜାମ୍ ସେଣ୍ଟର ମାନେ ହେଉଛି କି ଆପଣମାନଙ୍କ ପାଖରେ ଯେଉଁ ଏକ୍ଜାମ୍ ସେଣ୍ଟର ଥିବ, ଯେଉଁଟାକି ଇଗ୍ନୋ ଅଣ୍ଡରରେ ଥିବ। ଯଦି ଆପଣମାନେ ଚାହିଁବେ, ଷ୍ଟଡି ସେଣ୍ଟରରେ ବି ଏକ୍ଜାମ୍ ଦେଇପାରିବେ। ବଟ୍ ଯଦି ଷ୍ଟଡି ସେଣ୍ଟର ବହୁତ ଦୂରରେ ଅଛି, ତ ଆପଣମାନେ ଚାହିଁଲେ ଆପଣଙ୍କ ପାଖାପାଖିରେ ଥିବା ଏକ୍ଜାମ୍ ସେଣ୍ଟରରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ବଟ୍ ଷ୍ଟଡି ସେଣ୍ଟରରେ ଖାଲି ଯାହା ଆସାଇନମେଣ୍ଟ, ପ୍ରୋଜେକ୍ଟ ଡିପୋଜିଟ୍ ହେବ, ଆଉ କିଛି ନାହିଁ। ଏକ୍ଜାମ୍ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। କ୍ଲିଅର୍ ହେଲା କି ନାହିଁ? ନେକ୍ସଟ, ଏଇ କୋର୍ସ ପାଇଁ କେତେ ଟଙ୍କା ଦରକାର? ଆମେ ଡିସି କୋର୍ସ କରିବାକୁ ହେଲେ ଟୋଟାଲ୍ ଆମର 3000 ଟଙ୍କା ଦରକାର। ଆଉ ଯେଉଁ ଆମେ ବୁକ୍ ଆଣିବା, ତ ସେଥିପାଇଁ ଆଉ 500 ଟଙ୍କା ଆମେ ଏକ୍ସଟ୍ରା ଦେଇଥାନ୍ତି। ତ ଟୋଟାଲ୍ ଆମର 3500 ଟଙ୍କାରେ ଆମର ଡିସି କୋର୍ସ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ, ଆଡ଼ମିସନ୍ କେଉଁ ମାସ ଆରମ୍ଭ ହୁଏ? ଆଡ଼ମିସନ୍ ହେଉଛି, ଡିସି କୋର୍ସର ଆଡ଼ମିସନ୍ ହେଉଛି ଦୁଇଟା ମନ୍ଥରେ ହୁଏ। ଗୋଟେ ହେଉଛି ଦୁଇଟା ସେସନ୍ରେ, ଯେମିତିକି ଗୋଟେ ଜାନୁଆରୀ ସେସନ୍ରେ ଆଡ଼ମିସନ୍ ହୁଏ, ଆଉ ଗୋଟେ ହେଲା ଜୁନ୍ ସେସନ୍ରେ ଆଡ଼ମିସନ୍ ହୁଏ। ତ ଏବେ ମଧ୍ୟ ଜୁନ୍ ସେସନ୍ରେ ଆଡ଼ମିସନ୍ ଚାଲିଛି। ନେକ୍ସଟ, ବୁକ୍ କିପରି ପାଇବେ ଆଉ କେତୋଟି ବୁକ୍, ସବଜେକ୍ଟ କ'ଣ? ଦେଖ, ଡିସି କୋର୍ସ କରିବାକୁ ହେଲେ ଆମର ଯେଉଁ ବୁକ୍ ପାଇବାକୁ ହେଲେ, ଆମେ ଯେତିକିବେଳେ ଆମେ ଡିସି କୋର୍ସଟା ଆପ୍ଲାଏ କରିବା ଅନଲାଇନ୍ରେ, ସେତେବେଳେ ଆମକୁ ଅପସନ୍ ଆସିବ, ଆପଣ ବୁକ୍ ଚାହୁଁଛନ୍ତି କି ନାହିଁ। ଆପଣ ଯଦି ବୁକ୍ ପାଇଁ ଟିକ୍ ପକାଇଥିବେ ବା ଯେଉଁ 500 ଟଙ୍କାଟା ଦେଇଥିବେ, ତାହେଲେ ଆପଣମାନେ ଆଉ ଆପଣମାନଙ୍କ ଆଡ୍ରେସ୍ ଦେଲେ ଆପଣଙ୍କ ପୋଷ୍ଟାଲ୍ ବା ପୋଷ୍ଟ ଅଫିସରେ ବୁକ୍ ଆସିଯିବ। ତ ସେଇଠୁ ହିଁ ଆପଣ ବୁକ୍ ପାଇଯିବେ। ଦେଖ, ବୁକ୍ ପାଇଛି। ଆଉ ବୁକ୍ ଗୁଡ଼ାକ ଦେଖ ରହିବ ଆମର ଡିସିର ଚାରୋଟି ବୁକ୍। ଡିସି 1 ରହୁଛି Organizing Child Care and Service। ଏଇଟା ଯେଉଁ ପିଲାମାନଙ୍କର କେମିତି ଆମେ ଚାଇଲ୍ଡ ମାନଙ୍କର କେୟାର ନେବା, ତ ଫାର୍ଷ୍ଟ ବୁକ୍ଟା ସେଇ related. Second book, Child Health and Nutrition. Next DC 3 ରହିଲା Service and Programs for Children. DC 4 ହେଉଛି ଗୋଟେ Project Work, Working with Young Children in a Child Care Setting. ତ ବୁଝିହେଲା? ତ ଏହା ଥିଲା ଡିସିର ଯେଉଁ ଚାରୋଟି ବୁକ୍ ଅଛି, ଚାରୋଟି ବୁକ୍। ଆଉ ଦେଖ, 3500 ଟଙ୍କା ଆମର ପୁରା ଟୋଟାଲ୍ ଡିସିର ଖର୍ଚ୍ଚ ହୁଏ। ଆଉ ଯଦି ଆପଣମାନଙ୍କର DC form fill up apply ବା କିଛି ବି ଡାଉଟ୍ ରୁହେ, ଆପଣ ଇଗ୍ନୋର ହେଲ୍ପଲାଇନ୍ ନମ୍ବର ଏଠି ଦେଇଛି, 01129572958। ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିଅର୍ କରିପାରିବେ। ତ ଆଶା କରୁଛି ଏହି ଭିଡ଼ିଓରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ବି ଏକୁ ଛାଡ଼ି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ମୁଁ ଏହାର ରିପ୍ଲାଏ ଆପଣଙ୍କୁ କମେଣ୍ଟ ବକ୍ସରେ